माता के। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଭାରତବର୍ଷରେ ଆତଙ୍କୀ ରାଜ ଚଳିବ ନାହିଁ।
ଧାମନଗର ବ୍ଲକ କଟସାହି ପଞ୍ଚାୟତରେ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ହୋଇଥିବା ଆତଙ୍କୀ ଆକ୍ରମଣକୁ ବିରୋଧ କରି ଶହୀଦନଗର କଲ୍ୟାଣ ମଣ୍ଡପଠାରୁ ଶହୀଦ ମଣ୍ଡପ ପର୍ଯ୍ୟନ୍ତ କଟସାହି ବିଜୟୀ ପରିବାର ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଟସାହିର ବରିଷ୍ଠ ନେତା ରଘୁନାଥ ଲେଙ୍କା, ସଭାପତି ସନ୍ତୋଷ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଉମାମଣି ସାହୁ ଏବଂ ବହୁ କର୍ମୀ ଯୋଗଦାନ ଦେଇଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ଗତ 22 ତାରିଖ ଦିନ ଜମ୍ମୁ କାଶ୍ମୀରର ପହଲଗାମଠାରେ ଯେଉଁଭଳି ପର୍ଯ୍ୟଟକ ସ୍ଥଳରେ ଯେଉଁ ଲୋକମାନେ ଯାଇଥିଲେ, ସେ ଲୋକମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର ଏବଂ ବର୍ବରୋଚିତ ଭାବରେ ଗୁଳି କରାଗଲା, ତାହା ଆଜି ବିଶ୍ୱ ଦେଖି ସାରିଲାଣି। ତେଣୁକରି ସେପଟରେ ବାହୁନି ବାହୁନି ହେଇ କାନ୍ଦୁଛି। ତାର ପୁଅଟି କହୁଛି, ମୋ ବାପା ଗଲା କୁଆଡ଼େ? ତା ମା କହୁଛି, ମୋ ଶଙ୍ଖା ସିନ୍ଦୁର ଚାଲିଗଲା। ଆଉ ତାଙ୍କର ପରିଚୟ ସ୍ୱଜନ ବର୍ଗମାନେ ସମସ୍ତେ କାନ୍ଦୁଛନ୍ତି। ଏ ଦେଶ ପାଇଁ ସେମାନେ ଶହୀଦ ହେଇଛନ୍ତି। ଯେଉଁଭଳି ଭାବରେ ଅତର୍କିତ ଭାବରେ ଗୁଳି କରିଲେ ପାକିସ୍ତାନ ସନ୍ତ୍ରାସବାଦୀମାନେ, ତେଣୁକରି ଗୋଟେ ଦୁଃଖ ଲାଗୁଛି। କେହି ଜାଣିପାରିଲେନି ଯେ ଏଭଳି ସେମାନେ ଆକ୍ରମଣ କରିବେ ବୋଲି। ତେଣୁକରି ଆମର ଗୁଇନ୍ଦା ସଂସ୍ଥା ଯାଇଥିଲା କୁଆଡ଼େ? ସେ ଗୁଇନ୍ଦା ସଂସ୍ଥା କିଛି ରିପୋର୍ଟ ଦେଇପାରିଲା ନାହିଁ ଏପର୍ଯ୍ୟନ୍ତ। ଯାହା ହେଉ, ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆମର ଏଇ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ପ୍ରତି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏବଂ ଏଇଭଳି ଜାରି ଚାଲିଛି। ତାଙ୍କର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ତାଙ୍କର ଆତ୍ମା ସଦ୍ଗତି ହେଉ, ଏତିକି ମୁଁ କାମନା ରଖୁଛି।
ଦଳ ଶହୀଦନଗରର ସଭାପତି। ଅତି ଦୁଃଖଦ କଥା ଯେ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣା ଘଟିଲା, ସେଠି ହିନ୍ଦୁ ଲୋକଙ୍କୁ ଅଲଗା କରାହେଲା, ପାକିସ୍ତାନ ଲୋକଙ୍କୁ ଅଲଗା କରାହେଲା। ପାକିସ୍ତାନ ମାନେ ମୁସଲମାନ ଲୋକଙ୍କୁ ଅଲଗା କରାହେଲା, ହିନ୍ଦୁ ଲୋକଙ୍କୁ ଅଲଗା କରାହେଲା। ପଚରାଗଲା ଯେ ତୁମେ ହିନ୍ଦୁ, ତାହେଲେ ଗୁଳି ଖାଅ। ମୁସଲମାନ ସେମାନଙ୍କୁ ଛାଡ଼ି ଦିଆଗଲା। ଏଥିରେ ସ୍ପଷ୍ଟ ଯେ ଆମେମାନେ ଏପର୍ଯ୍ୟନ୍ତ ଏକ ହେଇପାରିନାହାନ୍ତି, ହିନ୍ଦୁ ଏକ ହେଇପାରିନାହାନ୍ତି। ସେଥିଲାଗି ଆଜି ଆମେ ଗୁଳି ଖାଇଲେ। ଯେଉଁ ଭାଇମାନେ ଆଜି ଗୁଳିରେ ଶିକାର ହେଇଛନ୍ତି, ସେ ଛାତି ପତେଇ ଦେଇଛନ୍ତି ଯେ ଆମେ ହିନ୍ଦୁ ବୋଲି ଗର୍ବ କରି ଛାତି ପତେଇଛନ୍ତି। ସେ ଚାହିଁଥିଲେ ବି କହିପାରିଥାନ୍ତେ ଆମେ ମୁସଲମାନ କହିକି ସେମାନେ ସେଠୁ ଘୁଞ୍ଚି ଯାଇଥାନ୍ତେ। ଆଉ ଗୋଟେ କଥା ମୁଁ ଅନୁରୋଧ କରୁଛି ସବୁ ହିନ୍ଦୁ ଭାଇମାନଙ୍କୁ ଯେ ମୁସଲମାନ ଦୋକାନରୁ କୌଣସି ଜିନିଷ କିଣନ୍ତୁ ନାହିଁ। ସେ ଜୋତା କତୁରୁ ଆରମ୍ଭ କରିକି ସୁନା ପର୍ଯ୍ୟନ୍ତ, ଆପଣଙ୍କର ମଟନ୍ କତୁରୁ ଆରମ୍ଭ କରିକି ଯାହା ଯେକୌଣସି ଜିନିଷ ଆପଣଙ୍କର ନିତ୍ୟ ଜିନିଷ ଲାଗୁଛି, ମୁସଲମାନଙ୍କ ଦୋକାନରୁ କିଣନ୍ତୁ ନାହିଁ, ହିନ୍ଦୁମାନଙ୍କ ଦୋକାନରେ କିଣନ୍ତୁ। ମୁସଲମାନ ଦୋକାନରେ କିଣିବେ, ସେ ପଇସା ଯାଉଛି ମାଓବାଦୀ, ଆମର ଆତଙ୍କବାଦୀ ପାଖକୁ ଯାଉଛି। ହିନ୍ଦୁ ଦୋକାନରୁ କିଣନ୍ତୁ, ଏତିକି ମୋର ଅନୁରୋଧ।
ଏହି ଶୋଭାଯାତ୍ରା ଗତ 22 ତାରିଖ ଦିନ ଜାମ୍ମୁ କାଶ୍ମୀରଠାରେ ଯେଉଁଭଳି ଭାବରେ ପାକିସ୍ତାନ ସନ୍ତ୍ରାସବାଦୀମାନଙ୍କର ଅତର୍କିତ ଆକ୍ରମଣରେ 26 ଜଣ ଭାରତୀୟ ଯେଉଁ ମୃତ୍ୟୁବରଣ କଲେ, ଏକ ଦୁଃଖଦ ଘଟଣା। ତେଣୁ ସେଇ ଯେଉଁ 26 ଜଣ ଭାରତୀୟ ସନ୍ତ୍ରାସବାଦୀଙ୍କ ଗୁଳିରେ ଜୀବନ ଦେଲେ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ହିନ୍ଦୁ ଭାଇମାନେ ଏକଜୁଟ ହେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କର ଯେଉଁ ଶୋକସନ୍ତପ୍ତ ପରିବାର, ସେ ପରିବାର ପ୍ରତି ମଧ୍ୟ ଆମେ ସମବେଦନା ଜ୍ଞାପନ କରୁଛୁ।